ପୂର୍ବ ଶତ୍ରୁତାକୁ ନେଇ ସଇତାନ ପାଲଟିଲା ଯୁବକ। ଯୁବକର ଟାଙ୍ଗିଆ ଚୋଟରେ ଦାଦା ପୁତୁରା ଗୁରୁତର। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗ ଗ୍ରାମର ସୁନୀଲ ଦେହୁରୀଙ୍କ ପୁଅ ଓମ୍ପ୍ରକାଶ ଦେହୁରୀ, ବୟସ 18, ନିଜର ପାନ ଦୋକାନରେ ବସିଥିବା ସମୟରେ ସେହି ଗିରାଙ୍ଗ ଗ୍ରାମର ସୁନିଆ ଜେନାଙ୍କ ପୁଅ ମିଥୁନ ଜେନା ତାଙ୍କୁ ଅଚାନକ ଆସି ଏକ ଟାଙ୍ଗିଆ ସାହାଯ୍ୟରେ ଅତର୍କିତ ଆକ୍ରମଣ କରିଥିଲେ। କେହି କିଛି ବୁଝିବା ପୂର୍ବରୁ ଓମ୍ଙ୍କ ମୁଣ୍ଡ ଓ ବେକରେ ପିଶାଚ ମିଥୁନ 7 ଚୋଟ ପକାଇ ସାରିଥିଲା, ଯାହାଫଳରେ ଓମ୍ଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଟାଙ୍ଗିଆରେ ହାଣି ଦେଇଥିବା ବେଳେ ସେହି ସମୟରେ ଦୋକାନ ପାଖରେ ଥିବା ଓମ୍ଙ୍କ ଦାଦା ଭଗବାନ ଦେହୁରୀଙ୍କ ପୁଅ ପ୍ରକାଶ ଦେହୁରୀ ଏହାକୁ ପ୍ରତିବାଦ କରି ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବା ସମୟରେ ତାଙ୍କୁ ମଧ୍ୟ ସେହି ଟାଙ୍ଗିଆରେ ମିଥୁନ ଜେନା ଆକ୍ରମଣ କରିଥିଲା। ଦୁଇ ଜଣଙ୍କ ଚିତ୍କାର ଶୁଣି ଲୋକମାନେ ମିଥୁନକୁ କାବୁ କରିଥିବା ବେଳେ ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ମିଥୁନକୁ ଗିରଫ କରିବା ସହ ଘଟଣାରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଛି। ଓମ୍ଙ୍କ ଅବସ୍ଥା ଅତି ଗୁରୁତର ହୋଇଥିବାରୁ ତାଙ୍କୁ ନାଲକୋ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କଟକର ଏକ ଘରୋଇ ହସ୍ପିଟାଲକୁ ପଠାଇ ଦିଆଯାଇଥିବା ବେଳେ ଓମ୍ଙ୍କ ଦାଦା ପ୍ରକାଶ ଦେଉରୀ ଅନୁଗୁଳରେ ଚିକିତ୍ସିତ ହେଉଛନ୍ତି। ତେବେ ପ୍ରକାଶଙ୍କ ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ମଧ୍ୟ କଟକ ସ୍ଥାନାନ୍ତରଣ କରିବାକୁ ଡାକ୍ତର କହିଛନ୍ତି।
ଏ ମଦ ଛାଡ଼େ, ବନ୍ଦ କରନ୍ତୁ।
ଆଗରୁ ଶତ୍ରୁତା ଥିଲା କି?
ଆଗରୁ ଏମିତି ମୋତେ ବି ମାରାମାରି କରିଥିଲେ, ତାଙ୍କ ବାପା ମୋତେ ମାରାମାରି କରିଥିଲେ।
ଦୋକାନୀ ମଦ ବିକୁଥିଲା କି?
ହଁ।
ତାଠୁ ତମେ ପିଅ?
ହଁ।
ସେ ଦେଲାନି ବୋଲି ହାଣି ଦେଇଛ ଆଉ?
ଆଜି ଟୋଟାଲ ମଦ ପିଇନି କେବାରଠୁ ଆଜିକି।
ଆଗରୁ ଶତ୍ରୁତା ଥିଲା ନା ନାଇଁ ନଥିଲା?
ନା ଆଜ୍ଞା, ଫୁଲ୍ ସତତା ନଥିଲା। ମୋତେ ତାଙ୍କ ବାପା ଉପରେ ଟିକେ ରାଗ ଥିଲା।
ଜ୍ୟୋତି ପ୍ରକାଶ ଦେହୁରୀ।
କ'ଣ ହେଇଛି ସକାଳୁ ଯୋଉ ଘଟଣା?
ମୁଁ ତ ଛକ ଆଡ଼େ ଥିଲି, ମୁଁ ବି ଜାଣିନି। ମୋତେ ଆମ ଗାଁରୁ ଜଣେ ଦାଦା ଜଣେ ଫୋନ୍ କଲେ, ଏମିତି ଏମିତି ତୋ ସାନ ଭାଇକୁ ହାଣି ଦେଇଛି, ଦାଦାଙ୍କୁ ହାଣି ଦେଇଛି। ମୁଁ ଯେତେବେଳେ ଛକଠୁ ଆସିଲି, ଦେଖିଲି ମୋ ସାନ ଭାଇ ଦୋକାନ ଆଗରେ ପଡ଼ିଛି ରକ୍ତାକ୍ତ ହେଇକି। ମୁଁ ଯେତେବେଳେ ଗଲି, ସେ ମୋତେ ତଡ଼ିଲା ଟାଙ୍ଗିଆଟା ଧରିକି ହାଣିବ। ମୁଁ ସେଠୁ ବହୁତ କଷ୍ଟରେ ତାକୁ ମିଥୁନ ଜେନା। ତାପରେ ମୁଁ ବହୁତ କଷ୍ଟରେ ଟାଙ୍ଗିଆଟା ଛଡ଼େଇଲି। ତାପରେ ସାଙ୍ଗ ଦୁଇ ତିନି ଜଣ ଧରାଧରି କଲେ ତାକୁ, ତାପରେ ଥାନାରେ ଜିମା କରିଦେଲୁ। ତାପରେ ଦାଦାଙ୍କୁ ମେଡ଼ିକାଲ ନେଇକି ଆସି ଚେକଅପ୍ କଲେ, ସେ ତାଙ୍କୁ କଟକ ରେଫର କରିଦେଲେ।
କ'ଣ କାରଣ ଥାଇପାରେ ଯୋଉ ଆପଣଙ୍କ ସାନ ଭାଇକୁ ଆଉ ଦାଦାକୁ ହାଣିଛି ମିଥୁନ, କ'ଣ କାରଣ ଥାଇପାରେ?
ସେମିତି ତ ମୁଁ ତ କିଛି ଜାଣିନି, ବାହାରେ ଥିଲି, ମୋତେ ଫୋନ୍ କରିବାରୁ ମୁଁ ଗଲି।
ପୂର୍ବରୁ କିଛି ଶତ୍ରୁତା ଥିଲା କି ତାଙ୍କ?
ପୂର୍ବରୁ ଏମିତି କିଛି ତ ନାହିଁ।
ବର୍ତ୍ତମାନ ଅବସ୍ଥା କେମିତି ଅଛି ଯୋଉ?
ସେ ଦାଦାଙ୍କର ଭାଇଙ୍କର ସିରିୟସ୍ ଅଛି ଅବସ୍ଥା, ମେଡ଼ିକାଲ ନେଉଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛି ଯେ ତାଙ୍କୁ ଯେ ଟୋଟାଲି ବାହାରି ନପାରୁ, ପୁରା ରହୁ ଭିତରେ।